ଆଜି ଘଟଗାଁ ବ୍ଲକର ତିନି ଜୋନ୍ରେ ଶାନ୍ତି ଶୃଙ୍ଖଳାର ସହ ହେଉଛି ମତଦାନ। 90,132 ଜଣ ମତଦାତା ମତ ସାବ୍ୟସ୍ତ କରିବେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ତିନି ଜୋନ୍ରେ ହେଉଛି ଶାନ୍ତି ଶୃଙ୍ଖଳାର ସହ ମତଦାନ। ପଣ୍ଡାପଡ଼ା 7 ନମ୍ବର ଜୋନ୍ରେ 26,377 ମତଦାତା ମତ ସାବ୍ୟସ୍ତ କରୁଥିବା ବେଳେ 8 ନମ୍ବର ଜୋନ୍ ଢେଙ୍କିକୋଟରେ 32,898 ଜଣ ମତଦାତା ଓ ଘଟଗାଁ 9 ନମ୍ବର ଜୋନ୍ରେ ଅଛନ୍ତି 30,857 ଜଣ ମତଦାତା। ଘଟଗାଁ ବ୍ଲକର 123ଟି ବୁଥରେ ହେଉଛି ମତଦାନ। ସମସ୍ତ ବୁଥ ଉପରେ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର କଡ଼ା ନଜର ରହିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପେଟ୍ରୋଲିଂ ଗାଡ଼ି ଓ ସ୍ଥାନୀୟ ତହସିଲଦାର ଜନକ କୁମାର ନାୟକ, ଏସ୍ଡିପିଓ ଅସିତ କୁମାର ମହାନ୍ତି ସମସ୍ତ ବୁଥକୁ ଯାଇ ତଦାରଖ କରୁଛନ୍ତି। ସୂଚନାଯୋଗ୍ୟ ଯେ ଢେଙ୍କିକୋଟ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ଅନାଦି ଚରଣ ସିଂଙ୍କ ଅକାଳ ବିୟୋଗ ଘଟିବାରୁ ଉକ୍ତ ଢେଙ୍କିକୋଟ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନିମନ୍ତେ ନିର୍ବାଚନକୁ ବାତିଲ କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଆଶିଷ ଠାକରେ। ଢେଙ୍କିକୋଟ ଜୋନ୍ରେ କେବଳ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗତକାଲି ରାତିରେ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ କଳିପଶି ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ଦଳର ଜଣେ କର୍ମୀ ମତଦାତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଗ୍ରାମର କିଛି ଯୁବକ ବାରଣ କରିଥିଲେ ଓ ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ପେଟ୍ରୋଲିଂ ଗାଡ଼ି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲା। Bureau report, Ghatagaon mirror.